ସକାଳ ହେଲେ ଖୋଲା କୂଅ ମୂଳେ ଜମେ ଲୋକଙ୍କ ଗହଳି। ହାଣ୍ଡି ମାଠିଆ ଗରା ସାଙ୍ଗକୁ ବାଲ୍ଟି ଡେକ୍ଚି ଧରି ଲାଗେ ଲୋକଙ୍କ ଲମ୍ବା ଲାଇନ। କିଏ ଗାଧୋଇବେ ତ କିଏ ଦାନ୍ତ ଘଷିବେ, ଆଉ କିଏ ଘରକୁ ପାଣି ନେବା ପାଇଁ ବ୍ୟସ୍ତ। ହେଲେ ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସ୍ଲୋଗାନ ଭିତରେ ଇଏ କି ଚିତ୍ର? ଯଦି ଏ ପ୍ରଶ୍ନ ମନରେ ଉଙ୍କି ମାରୁଛି, ତେବେ ବୁଲି ଆସନ୍ତୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ପାହାଡ଼ ପାର୍ଶ୍ୱରେ ଅବସ୍ଥିତ ମାଲ୍ୟାଣୀ ଗାଁକୁ, ଯେଉଁଠି ନଳକୂପ ତ ଅଛି, ହେଲେ ପିଇବା ପାଇଁ ପାଣି ନାହିଁ। ସରକାରଙ୍କ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଲୋକେ ଏହି ଖୋଲା କୂଅ ଉପରେ ନିର୍ଭର କରୁଛନ୍ତି। ଫଳରେ ଯାହା ପରିଣାମ ଭୋଗୁଥିବେ ତାହା ଆପଣଙ୍କ ସାମ୍ନାରେ।
ଆଉ ଏଇ ନାଳ ନର୍ଦ୍ଦମା ଦୁନିଆ ପରିଷ୍କାର କରେ ସେଗୁଡ଼ା ହେଉଛୁ। ଆଉ ଏକରେ ହେଉଛୁ ପାଣି ପିଇବା ନେଇ ତ ବେଶୀ ପ୍ରୋବ୍ଲେମ୍ ବାହାରୁଛୁ। ଡାକ୍ତରଖାନା ପଡ଼ିଲେ ସବୁ ଜ୍ୱର ଫର। କୂଅ ହେଉଛୁ ନାହିଁ ନା ଟ୍ୟୁବୱେଲ୍ ନାହିଁ ଗୋଟେ, ଏଇ କୂଅରୁ ଉଝାଳୁଛୁ କେତେଥର ପଡ଼ିଯାଉଛୁ। କୁକୁଡ଼ା ସେଇ ଭିତରେ କୁକୁଡ଼ା ପଡ଼ିଯାଉଛି, ପିଉଛୁ।
ଗାଁରେ ଖାଲି ପାନୀୟ ଜଳର ସମସ୍ୟା ନୁହେଁ, ସ୍ୱଚ୍ଛତା ଭିତ୍ତିରେ ବହୁ ପଛରେ ଏହି ଗାଁ। ସରକାରୀ ଅବହେଳାରୁ ଗାଁର ଯେଉଁଠିକି ଆଖି ପକାଇବେ ସେଠାରେ ନର୍ଦ୍ଦମା। ରାସ୍ତା ପାର୍ଶ୍ୱ ନାଳରେ ଅଜସ୍ର ଅସନା ସହ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଅଳିଆ ଆବର୍ଜନା ସହ ଅନାବନା ଗଛ ଗାଁର ପରିବେଶକୁ ଦୂଷିତ କରୁଛି। ଫଳରେ ମଶା ମାଛିଙ୍କ ପ୍ରାଦୁର୍ଭାବ ଯୋଗୁଁ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ଗାଁରେ 3 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି ଓ ଅଧିକାଂଶ ଲୋକେ ଏବେ ବି ବିଭିନ୍ନ ଜ୍ୱର ଥଣ୍ଡାରେ ଅସୁସ୍ଥ ହୋଇଛନ୍ତି।
ଫାଷ୍ଟ ଯେତେବେଳେ ତ ଜ୍ୱର ଆରମ୍ଭ ହେଲା, ଭାବିଲେ ଥଣ୍ଡା ଜ୍ୱର ବୋଧେ ହେଇଛି, ସେମିତି କିଛି ଜଣା, କିନ୍ତୁ ବହୁତ ଜୋରସେ ଜ୍ୱର ଆସି ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧେ ଆଉ ଦେହ ହାତ ବହୁତ ବଥା କରେ। ଆଉ ତାପରେ ସେ ଭାବିଲେ ବୋଧେ ଆଉ ଥଣ୍ଡା ଜ୍ୱର ଇନଫେକ୍ସନ୍ ଏକା କିସ ଟିକେ ହେଇଛି। ଆଉ ତାପରେ ସେ ବାଲେଶ୍ୱର ନେଇଗଲୁ ମୃତ୍ୟୁଞ୍ଜୟ ସାର୍ଙ୍କ ପାଖରେ ଦେଖେଇଲା ପରେ ଟେଷ୍ଟ କଲାବେଳକୁ ସାର୍ କହିଲେ କି ଡେଙ୍ଗୁ ବାହାରିବ, ବ୍ଲଡ଼ ସର୍ଟ ହେଇଗଲାଣି ନା କ'ଣ, ଆଖି ଫାଖି କେମିତି ଦେଖାଯାଉଛି। ଆଉ ଟେଷ୍ଟ କଲାର ସାଙ୍ଗେ ସାଙ୍ଗେ ଡେଙ୍ଗୁ ଜଣାପଡ଼ିଲା। ମୋର ତ ବହୁତ ସିରିୟସ୍ ମୁଁ ହେଇଯାଇଥିଲି।
ଆମ ଗାଁର 2 ଜଣଙ୍କୁ ଡେଙ୍ଗୁ ବାହାରିଥିଲା, ଜଣେ ଭଲ ହେଇଯାଇଛନ୍ତି ଆଉ ନା 2 ଜଣ ଭଲ ହେଇଛନ୍ତି ଆଉ ଜଣେ ଅଛନ୍ତି। ହଁ, ଆମର ତ ମଶୁରି ଫସୁରି ଦେଉନାହାନ୍ତି, ଆମ ନାଳ ନର୍ଦ୍ଦମା କି ପାଉଡ଼ର ଫାଉଡ଼ର କିଛି ପକାଉନାହାନ୍ତି, ଆଉ ସେରେ କାମ ରହିଛି। ଆଉ ପାଣି ଫାଣି ଜମିକି ଏ ନାଳଟା ପରା କିଛି ପାଉଡ଼ର ଫାଉଡ଼ର ନାହିଁ, କିଛି ନାହିଁ, ଆମେ ସେରେ ରହିଛେ। ମଶୁରି ଫସୁରି ବି ଆମେ ତ ଦେଉନାହାନ୍ତି କେହି।
ଦିନକୁ ଦିନ ଅଞ୍ଚଳରେ ରୋଗାକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଏ ହଇଜା ତ ଆଉ କିଏ ମ୍ୟାଲେରିଆ, ଡେଙ୍ଗୁରେ ପୀଡ଼ିତ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ ଗାଁରେ ବହୁଦିନ ତଳେ ସଫେଇ ହୋଇଥିଲା, ହେଲେ ସେଭଳି ସଚେତନ କରାଯାଉନଥିବାରୁ ଡେଙ୍ଗୁର ଭୟ ଲୋକଙ୍କୁ ଘାରିଛି। ନିକଟରେ ମେଡିକାଲକୁ ଯେତେ ଜଣାଇଲେ ବି କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ସେପଟେ ଉପଜିଲ୍ଲାପାଳ କହିଛନ୍ତି, ବ୍ରହ୍ମପୁର ମେଡିକାଲ ସହ ଯୋଗାଯୋଗ କରି ତୁରନ୍ତ ପଦକ୍ଷେପ ନିଆଯିବ, ତା ସହ ସ୍ୱଚ୍ଛତା ଉପରେ ଦୃଷ୍ଟି ଦିଆଯିବ।
ଠିକ୍ ଅଛି, ଆମର ବ୍ରହ୍ମପୁର ମେଡ଼ିକାଲ ଅଣ୍ଡରରେ ଆସୁଛି ସେ ଯେ ଆପଣ ଯେଉଁ ଭିଲେଜଟା କହିଲେ। ମୁଁ ବର୍ତ୍ତମାନ ମେଡ଼ିକାଲ ଅଫିସର ସହିତ କଥା ହେଇଛି ମଧ୍ୟ, ମୁଁ ଟଚ୍ରେ ଅଛି। ଆଉ ଯେଉଁଟା କେସ୍ କେମିତି ଆସିଲା, ତାକୁ କେମିତି ଆମେ ତାକୁ ଡିଟେକ୍ଟ କରିକି ମିନିମାଇଜ୍ କରିପାରିବା, ମୁଁ କଥା ହେବି। ପ୍ଲସ୍ ଯେଉଁଟା ନାଳ ନର୍ଦ୍ଦମା ଯେଉଁଟା ଅଛି, ବିଡ଼ିଓଙ୍କ ସହିତ କଥା ହେଇକି ଆମର ତାଙ୍କର ଯେଉଁ GKS ଯେଉଁ ଅଛି ତାଙ୍କ ସହିତ ମିଟିଂ କରିକି ଆମେ କେମିତି ମାନେ ବ୍ଲିଚିଂ ପାଉଡ଼ର ଡ୍ରେନ୍ରେ କିମ୍ବା ଅଦର ଯାହା ବି ଅଛି ସ୍କୋପ୍ ଅଛି ତାକୁ ଆମେ ୟୁଜ୍ କରିକି ତାକୁ କେମିତି ସେଟାକୁ ଦୂର କରିବା ସେଥିପାଇଁ ଚେଷ୍ଟା କରିବା।
ଗାଁରେ ମାତିଛି ଡେଙ୍ଗୁର ଡର, ହେଲେ ସ୍ୱଚ୍ଛତାର ଏକ ପାଦ ଆଗକୁ ଡେଇଁ ପାରୁନି ପ୍ରଶାସନର ପଦକ୍ଷେପ।